ଏନ୍ଡିଏ ଠାରୁ ଅଲଗା ହେଲା ପବନ କଲ୍ୟାଣଙ୍କ ଜନସେନା ପାର୍ଟି। ଅଭିନେତାରୁ ରାଜନେତା ପାଲଟିଥିବା ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣଙ୍କ ଜନସେନା ପାର୍ଟି ଏବେ ଏନ୍ଡିଏ ଠାରୁ ନିଜକୁ ଅଲଗା କରିନେଇଛି। ଅଭିନେତା ଗୁରୁବାର ଏହି ଘୋଷଣା କରିଛନ୍ତି। ଏନ୍ଡିଏ ଠାରୁ ଅଲଗା ହେବା ପରେ ସେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ତେଲୁଗୁ ଦେଶମ ପାର୍ଟିକୁ ସମର୍ଥନ କରିଛନ୍ତି। ଟିଡିପି ଏକ ଶକ୍ତିଶାଳୀ ଦଳ। ଉତ୍ତମ ଶାସନ ଏବଂ ବିକାଶ ପାଇଁ ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ ପାର୍ଟିର ଆବଶ୍ୟକତା ରହିଥିବା ପବନ କହିଛନ୍ତି। ଆଜି ଟିଡିପି ସଂଘର୍ଷ କରୁଛି, ଆମେ ସେମାନଙ୍କ ସହିତ ଅଛୁ। ଯଦି ଟିଡିପି ଏବଂ ଜନସେନା ହାତ ମିଳାନ୍ତି, ତେବେ ରାଜ୍ୟରେ ୱାଇଏସ୍ଆରସିପି ସରକାର ବୁଡ଼ିଯିବ। ସୂଚନା ଅନୁଯାୟୀ, ପବନ କଲ୍ୟାଣଙ୍କ ଜନସେନା ପାର୍ଟି ଜାନୁଆରୀ 2020ରେ ଭାରତୀୟ ଜନତା ପାର୍ଟି ବିଜେପି ସହିତ ହାତ ମିଳାଇଥିଲା। ଏହାପରେ ଉଭୟ ଦଳ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ମିଳିତ ଭାବେ ସ୍ଥାନୀୟ ନିର୍ବାଚନ ଏବଂ 2024ରେ ହେବାକୁ ଥିବା ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ହେଲେ 2023 ମସିହାରେ ଜନସେନା ପାର୍ଟିର ସମ୍ପର୍କ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ସହିତ ଭଲ ହେବାକୁ ଲାଗିଲା। ଆଉ ଅଭିନେତା ଏନ୍ଡିଏ ଠାରୁ ନିଜ ଦଳକୁ ଅଲଗା କରିଥିବା ସହ ତେଲୁଗୁ ଦେଶମ ପାର୍ଟି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୋଲାଖୋଲି ଭାବେ ସମର୍ଥନ କରିଛନ୍ତି। 2 ଦିନ ପୂର୍ବେ ଜନସେନା ପାର୍ଟି ଆଗାମୀ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ 119ଟି ସିଟ୍ ମଧ୍ୟରୁ 32ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ଘୋଷଣା କରିଥିଲେ ପବନ। Bureau report, Odisha news room.